ମାଲକାନଗିରି ଜିଲ୍ଲା ବୀର ଲକ୍ଷ୍ମଣପୁର ପଞ୍ଚାୟତ ବରିଗୁଡା ଗାଁରେ ଅଭାବନୀୟ ଘଟଣା ଘଟିଛି। ମା ଅତ୍ୟଧିକ ନିଶାସକ୍ତ ହୋଇ ପୁଅ ଝିଅଙ୍କୁ ନିର୍ଦ୍ଧୁମ ପିଟିବା ପରେ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛି। ତାକୁ ଗାଁ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ କହିବା କଥା, ବତୀ ଖରା ଆଜି ସକାଳୁ ମଦ ପିଇ ମାତାଲ ଅବସ୍ଥାରେ ଥିଲେ। ସେହି ଅବସ୍ଥାରେ କୌଣସି କାରଣରୁ ଝିଅ ପୁଅଙ୍କୁ ଠେଙ୍ଗାରେ ପିଟିଥିଲେ। ଘଟଣାସ୍ଥଳରେ 8 ବର୍ଷର ଝିଅ ଅଞ୍ଜଳି ଖରାର ମୃତ୍ୟୁ ହୋଇଥିବା ବେଳେ 5 ବର୍ଷର ପୁଅ ଅର୍ଜୁନ ଖରା ଗୁରୁତର ଆହତ ହୋଇଥିଲା। ତାକୁ ପାଣ୍ଡ୍ରିପାଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଦେଖି ସ୍ୱାମୀ ଲକ୍ଷ୍ମଣ ଖରା ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ହାଣିଦେଇ ଜଙ୍ଗଲକୁ ପଳାଇ ଯାଇଥିଲେ। ତେବେ ବର୍ତ୍ତମାନ ଲକ୍ଷ୍ମଣ ଖରାଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ କାତି ଜବତ କରିଛି ପୋଲିସ।